Hello guys, welcome to my channel. ଚାଲନ୍ତୁ ସାଙ୍ଗମାନେ, ଆଜି ଏକ ନୂଆ ଗପ ପଢ଼ିବା। ଆଉ ଗପଟିର ନାଁ ହେଉଛି ବିଲୁଆ ଏବଂ ସିଂହ କଥା।
ବିଲୁଆ ଏବଂ ସିଂହ କଥା।
ଗୋଟିଏ ଜଙ୍ଗଲରେ ମହାଚତୁର ନାମକ ଏକ ବିଲୁଆ ବାସ କରୁଥାଏ। ଥରେ ଜଙ୍ଗଲରେ ବୁଲୁଥିବା ସମୟରେ ଏକ ହାତୀକୁ ମରି ପଡ଼ିଥିବାର ଦେଖିଲା। ମଲା ହାତୀକୁ ଦେଖି ସେ ପ୍ରଥମେ ତା'ର ଚାରିପାଖରେ କିଛି ସମୟ ପାଇଁ ବୁଲିଲା। ମଲା ହାତୀଟିର ମାଂସ ଖାଇବାକୁ ତା'ର ଲୋଭ ହେଲା। କିନ୍ତୁ ସେ ହାତୀର ଟାଣ ଚମଡ଼ାକୁ ଫିଟାଇ ପାରିଲା ନାହିଁ। ଏହି ସମୟରେ ଏକ ସିଂହ ସେଠାରେ ଆସି ପହଞ୍ଚିଲା। ସିଂହକୁ ଦେଖି ନମସ୍କାର କରି କହିଲା, "ପ୍ରଭୁ, ଆପଣ ଏ ଜଙ୍ଗଲର ମହାରାଜ। ମୁଁ ତ ଛାର ସେବକଟିଏ ମାତ୍ର। ଆପଣଙ୍କ ଭୋଜନ ନିମନ୍ତେ ମୁଁ ଏଠାରେ ଏହି ମଲା ହାତୀଟିକୁ ଜଗି ବସିଛି। ଆପଣ ତ ବର୍ତ୍ତମାନ ଏଠାକୁ ଆସି ଗଲେଣି। ତେଣୁ ପ୍ରଥମେ ଆପଣ ଏହାକୁ ଭୋଜନ କରନ୍ତୁ। " ବିଲୁଆର ପ୍ରଭୁ ଭକ୍ତିରେ ସିଂହ ମହାରାଜ ଖୁସି ହୋଇ ତାକୁ କହିଲେ, "ବତ୍ସ, ମୁଁ ଅନ୍ୟ ଦ୍ୱାରା ଶିକାର କରାଯାଇଥିବା ଜୀବକୁ ଭକ୍ଷଣ କରେ ନାହିଁ। ତେଣୁ ତୁମେ ଏହାକୁ ଭୋଜନ ରୂପେ ବ୍ୟବହାର କର। " ସିଂହର ଏତାଦୃଶ କଥା ଶୁଣି ଚତୁର ବିଲୁଆ କହିଲା, "ମହାରାଜ, ମୁଁ ଆପଣଙ୍କ ନିକଟରେ ଧନ୍ୟ। ପ୍ରକୃତରେ ଆପଣ ରାଜାର ସ୍ୱଭାବକୁ ବାଦ୍ ଦେଇ ନାହାନ୍ତି। " ବିଲୁଆର କଥା ଶୁଣି ସିଂହଟି ମନେ ମନେ କୃତକୃତ୍ୟ ହୋଇ କିଛି ସମୟ ପରେ ଚାଲିଗଲା। ସିଂହ ଚାଲିଯିବା ପରେ ବିଲୁଆଟି ଶାନ୍ତିରେ ନିଃଶ୍ୱାସ ମାରିଲା। କିନ୍ତୁ କିଛି ସମୟ ପରେ ସେଠାରେ ଏକ ବାଘ ଆସି ପହଞ୍ଚିଲା। ବାଘକୁ କିପରି ସେ ସେଠାରୁ ଘଉଡ଼ାଇବ ସେ ବିଷୟରେ ଚିନ୍ତା କରିବାକୁ ଲାଗିଲା। ଚତୁରତାର ସହିତ ବାଘକୁ କହିଲା, "ମାମୁଁ, ଏଠାରେ ଯେଉଁ ହାତୀଟାକୁ ମୁଁ ଜଗି ବସିଛି ତାକୁ ପରା ମହାରାଜ ସିଂହ ମାରିଛନ୍ତି। ସେ ବର୍ତ୍ତମାନ ସ୍ନାନ ପାଇଁ ନଦୀକୁ ଯାଇଛନ୍ତି। ଯିବା ପୂର୍ବରୁ ମୋତେ କହିଛନ୍ତି, ଯଦି କୌଣସି ବାଘ ଆସି ମୋର ଶିକାରକୁ ଖାଏ, ତାହେଲେ ମୁଁ ବାଘ ମାଂସ ଲୋପ କରିଦେବି। " ବିଲୁଆର କଥା ଶୁଣି ବାଘ ମନେ ମନେ ଡରିଗଲା ଆଉ କୌଣସି କଥା ଚିନ୍ତା ନ କରି ସିଧା ଏକମୁହାଁ ହୋଇ ଧାଇଁଲା। ବାଘ ସିନା ଗଲା, କିଛି ସମୟ ପରେ ଏକ ଚିତାବାଘ ଆସି ସେଠାରେ ପହଞ୍ଚିଲା। ବିଲୁଆ ତାକୁ ଦେଖି ମନେ ମନେ ଏକ ଉପାୟ ଚିନ୍ତା କଲା। ବିଲୁଆ ଭାବିଲା, ଚିତାର ତ ନଖ ଓ ଦାନ୍ତ ବେଶ୍ ଶକ୍ତ। ତେଣୁ ତାହାଦ୍ୱାରା କିଛି କାର୍ଯ୍ୟ ହାସଲ କରାଯାଇ ପାରିବ। ତେଣୁ ସେ ଚିତାକୁ କହିଲା, "ଭଣଜା, କିରେ, ତୋର କ'ଣ ଏତେଦିନ ହେବ ଦେଖା ସାକ୍ଷାତ ନଥିଲା? ତୁ କ'ଣ ଆଉ ଏହି ଜଙ୍ଗଲରେ ରହୁନାହୁଁ କି? ମହାରାଜ ସିଂହ ମୋତେ ଏକ ଦାୟିତ୍ୱ ଦେଇ ଯାଇଛନ୍ତି। ସେ ଏଠାରେ ରହିଥିବା ହାତୀକୁ ଶିକାର କରି ଗାଧୋଇବା ପାଇଁ ଯାଇଛନ୍ତି। ତୁ ତ ମୋର ଅତି ଆପଣାର। ମହାରାଜଙ୍କର ଗାଧୋଇବା ସରିବା ପର୍ଯ୍ୟନ୍ତ ତୁ କିଛି ସମୟ ପାଇଁ ହାତୀ ମାଂସ ଟିକେ ଖାଉନୁ। " ଲୋଭ ଚିତାବାଘଟା ବି କିପରି ଚତୁର ବିଲୁଆର ଉଦ୍ଦେଶ୍ୟ ବୁଝି ପାରନ୍ତା, ସେ ସଙ୍ଗେ ସଙ୍ଗେ ତା'ର ଶକ୍ତ ଦାନ୍ତ ଓ ନଖ ସାହାଯ୍ୟରେ ହାତୀ ମାଂସ ଖାଇବାକୁ ଆରମ୍ଭ କଲା। ଠିକ୍ ମାଂସ ଖଣ୍ଡେ ପାଟିକୁ ନେଲା ବେଳକୁ ଚତୁର ବିଲୁଆ ଚିତ୍କାର କଲା, "ଭଣଜାରେ, ତୁରନ୍ତ ସ୍ଥାନ ଛାଡ଼ି ପଳା, ସିଂହ ମହାରାଜ ଆସିଗଲେ। " ବିଲୁଆର କଥା ଶୁଣି ଚିତାବାଘ କି ସେଠାରେ ରହେ, ସେ ସଙ୍ଗେ ସଙ୍ଗେ ଏକ ଡିଆଁକେ ସେ ଜାଗା ଛାଡ଼ି ଚାଲିଗଲା। ଚିତାବାଘ ଯିବା ପରେ ବିଲୁଆ ମନ ଖୁସିରେ ହାତୀ ମାଂସ ଖାଇବାକୁ ଆରମ୍ଭ କରିଦେଲା। ଅଳ୍ପ ମାଂସ ଖାଇବା ପରେ ଆଉ ଏକ ବିଲୁଆ ମାଂସ ବାସନା ପାଇ ସେଠାରେ ଆସି ପହଞ୍ଚିଲା। ମହାଚତୁରକ ସେହି ବିଲୁଆଟିକୁ ଦେଖି ମନେ ମନେ ରାଗି ଯାଇ ତାକୁ କିପରି ସେଠାରୁ ଘଉଡ଼ାଇବ ସେ ବିଷୟରେ ଚିନ୍ତା କଲା। ସଙ୍ଗେ ସଙ୍ଗେ ନିଜ ଶକ୍ତିର ପରାକ୍ରମ ଦେଖାଇବା ପାଇଁ ତା' ସହିତ ଯୁଦ୍ଧ ଆରମ୍ଭ କରିଦେଲା। ଯୁଦ୍ଧରେ ସେ ବିଲୁଆଟିକୁ ପରାସ୍ତ କରି ଖୁସିରେ ମାଂସ ଖାଇବା ଆରମ୍ଭ କରିଦେଲା।
I Hope ଆପଣମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ।